ମୁଁ ଗିରିଜା ଶଙ୍କର ଦାସ, ବୋଧପୁର, କଟକରୁ ଆସିଛି।
ଅନୁଭୂତି କ'ଣ ହେଲା? କାହିଁକି ବିଶ୍ୱାସ ବଢ଼ିଗଲା ଜଗନ୍ନାଥଙ୍କ ପ୍ରତି?
ମହାପ୍ରଭୁଙ୍କ ଉପରେ ବହୁତ ବିଶ୍ୱାସ ଆଜ୍ଞା, ବହୁତ ମହାପ୍ରଭୁଙ୍କ ଉପରେ ବିଶ୍ୱାସ। ମୁଁ ଆଜ୍ଞା ଏକ ବର୍ଷ ତଳେ 25 ମସିହାରେ ଗାଡ଼ି ନେଇ ଯାଉଛି, ମୋଟରସାଇକେଲ ନେଇ ଯାଉଛି, ହଠାତ୍ ଏତିକି ଦୂରରେ ଗାଈ ଗୋଠ ଆସୁଥିଲେ, ଭୁସ୍କିନା ପଶିଗଲେ। ମୁଁ ଗାଡ଼ି 30 ସ୍ପିଡ଼ରେ ଥିଲା ଆଜ୍ଞା, ଗାଈ ବାଡ଼େଇ ହେଇଗଲା, ଗାଡ଼ି ବି ଭାଙ୍ଗିଗଲା। ଗୋଟେ ନଈଟା ଅଛି 20 ଫୁଟ ତଳକୁ, ସେ କରରେ କିନା ଆଜ୍ଞା ମୁଁ ରହିଗଲି, କରରେ ରହିଗଲି। ସେତେବେଳେ ଜୟ ଜଗନ୍ନାଥ କହିଛି, ମୁଁ କରରେ ଆଉଛି କିନା ରହିଗଲି। ଗାଡ଼ି ବି ଭାଙ୍ଗିଗଲା, 4-5 ହଜାର ଟଙ୍କା ଖର୍ଚ୍ଚ ହେଲା। କିନ୍ତୁ ଇଏ ସାର୍ ଗଣ୍ଠି ମାଡ଼ ହେଲା, ଏବେ ବି ସୁଦ୍ଧା ଫାଟିଥିଲା, ଏବେ ବି ସୁଦ୍ଧା ଦରଜ ହେଉଛି ଆଜ୍ଞା। ଆଉ ମୋତେ ମହାପ୍ରଭୁ ସେଇଠୁ ବଞ୍ଚେଇ ଦେଇଛନ୍ତି ଆଜ୍ଞା।
ମହାପ୍ରଭୁ ବଞ୍ଚେଇ ଦେଲେ ନାଇଁ? ହଁ, ଇଏ ବି ଗୋଟେ ଘଟଣା ନୁହେଁ, ଦୁର୍ଘଟଣା ଇଏ।
ବଡ଼ ଧରଣର। ତା ତଳକୁ ଆଜ୍ଞା ଖସି ଯାଇଥିଲେ, ମୁଁ 20-25 ଫୁଟ ତଳକୁ ନଈ ଭିତରକୁ ପଡ଼ିଯାଇଛନ୍ତି ଗାଡ଼ି ମିଶା ଆଜ୍ଞା। ସେଇଠି ରହିଗଲି, ଧାରରେ କିନା ରହିଗଲି ଆଜ୍ଞା।
କେତେ ବର୍ଷ ତଳରେ ଇଏ ଦୁର୍ଘଟଣା?
ଏଇଟା ଆଜ୍ଞା ଏଇ 25 ମସିହା ଜାନୁଆରୀ ଲାଷ୍ଟରେ।
ତ ଗାଡ଼ି ଯେତେବେଳେ ନେବା ବି ଆମେ ସେ ଜଗନ୍ନାଥ
ଗାଈ ଆଜ୍ଞା ବଞ୍ଚେଇ ଦେଲେ ମୋତେ, ଗାଈ ଗୋମାତା ହିଁ ବଞ୍ଚେଇ ଦେଲେ। ଗାଈ ବି ପଡ଼ିଗଲେ ଆଜ୍ଞା ତଳେ, ଏମିତି ଆଣ୍ଠେଇ ପଡ଼ିଲା ଗାଈ, ଏତେ ଜୋର ମାଡ଼ ହେଲା।
ହଁ, ସେଇଟା ଠିକ, ଗୋମାତା ବି ରକ୍ଷା କରନ୍ତି। ଯେଉଁ କଥାଟି କହିଲେ, ଏ ବିଶ୍ୱାସଟି କାହିଁ ଆସିଲା, ଗୋମାତା ହିଁ ମୋତେ ରକ୍ଷା କରେ?
ହଁ, ଗୋମାତା ଆଜ୍ଞା, ଗୋମାତା ହେଲେ ମହାପ୍ରଭୁଙ୍କର ବଡ଼ ଦେବତା ଆଜ୍ଞା।
ହଉ, ଯିଏ ବି ରଖୁ, ଯାହା ପାଇଁ ବି ବଞ୍ଚୁ, ଭଗବାନ ବଞ୍ଚେଇଛନ୍ତି।
ଭଗବାନ ନିଶ୍ଚିତ, ମହାପ୍ରଭୁ ଆଜ୍ଞା ମୋତେ ବଞ୍ଚେଇଛନ୍ତି। ମହାପ୍ରଭୁଙ୍କୁ ମୋର ବିଶ୍ୱାସ 92 ମସିହାରୁ ମୁଁ ରଥ ବେଳଠୁ ମହାପ୍ରଭୁଙ୍କୁ ବିଶ୍ୱାସ କରିଛି। ଏତିକି ତୁଳସୀ ଆଜ୍ଞା ନେଇଛି, ସିଏ ବି ଗୁଣ୍ଡ ହେଇଗଲାଣି, ଏବେ ବି ଘରେ ରଖିଛି ଆଜ୍ଞା।
ସେ ତ ଗୋଟେ ଭଲ 92ର ଅନୁଭୂତି ଗୋଟେ ପାଖରେ ରଖିଛନ୍ତି, ଘରେ ରଖିଛନ୍ତି। ସେଇଟା କହିଲେ କ'ଣ ହେଲା ସେ ଘଟଣାଟି?
ସାର୍, ମୁଁ ରଥ ଉପରେ ଚଢ଼ିଛି, ଗୋଟାଏ ଗୋଡ଼ ଏମିତି ବୁଲେଇ ଦେଇଛି ଆଜ୍ଞା, 20 ଟଙ୍କାଟା ଧରିଛି, ନାଲି 20 ଟଙ୍କାଟେ ମନେ ଅଛି ଆଜ୍ଞା। ମୋତେ 54 ବର୍ଷ ହେବ, ମନେ ଅଛି। ଜଣେ ନନା ଆସିଲେ, ଝାମ୍ପକିନା ଝାମ୍ପି ନେଇ ମୋତେ ତଳେ ଜଗନ୍ନାଥ ମହାପ୍ରଭୁଙ୍କୁ ତଳେ ମାଡ଼ି ବସିଲେ। ତା ଦେହରେ 7-8 ଜଣ ଥାଆନ୍ତି, ତାହାରି ଭିତରେ ମୁଁ ରହିଗଲି 20-25 ମିନିଟ୍ ଆଜ୍ଞା। 25 ମିନିଟ୍ ରହିଯିବା ଭିତରେ ଏତିକି ତୁଳସୀ ଆଜ୍ଞା ନେଇକିନା ଆସିଥିଲି। ସେଇ ତୁଳସୀଟାକୁ ମୁଁ ଏବେ ସୁଦ୍ଧା ବି ଗୁଣ୍ଡ ହେଇଗଲାଣି, ଏବେ ସୁଦ୍ଧା ରଖିଛି ଆଜ୍ଞା। ଆଉ ସବୁଦିନେ ଜୟ ଜଗନ୍ନାଥ ଟିଭି ଆଜ୍ଞା, 4ଟା ରାତିରୁ ଟିଭି ଖୋଲିଦିଏ, ଦ୍ୱାର ଫିଟା ଭିତରୁ ମହାପାତ୍ର ଆମର ଆସନ୍ତି, ଦ୍ୱାର ଫିଟା ଆପଣ ଅନୁଭୂତି ଯେଉଁ ଦିଅନ୍ତି ଆମର 7ଟାରୁ ଏବେ 9ଟା ହେଉଛି। ଭଜରାମ ଭାଇନାଙ୍କୁ ମୋର କୋଟି କୋଟି ପ୍ରଣାମ, ଶେଷଦେବ ଭାଇନାଙ୍କୁ ମୋର କୋଟି କୋଟି ପ୍ରଣାମ, ଆଉ ଆମର ରାଜେଶ ମହାପାତ୍ର ମହାବାବୁଙ୍କୁ ମୋର କୋଟି କୋଟି ପ୍ରଣାମ।
ଆପଣଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ ଆମର। କାହିଁକି ନା ଦେଖିଲେ ହିଁ ଆମେ ଜାଣିଯିବା ପ୍ରଭୁ କିଏ ବୋଲି।
ପୁଅ ଯଦି ସାର୍, ସାନ ପୁଅଟା କାର୍ଟୁନ୍ ଲଗାଉଥିବ, ତାର ମୋର ଝଗଡ଼ା ହେବ। ମୁଁ କାହିଁ ତୁ କାର୍ଟୁନ୍ ଲଗାଉଛୁ ଆଜ୍ଞା, ଇଏ ତା ସାଙ୍ଗରେ ଝଗଡ଼ା କରି ତାକୁ ମାରେ ତୁ ଜଗନ୍ନାଥ।
ନା ନା, ଆଉ ମାରିବେନି। ଯେଉଁ କହିଲେ ଜୟ ଜଗନ୍ନାଥ ଟିଭି ଦେଖିବା ହିଁ ଆମ ମନ ଭିତରେ ଶାନ୍ତ ସ୍ୱଭାବ ଆମେ ହେବା। ପିଲା ଦେଖିବେ, ପିଲାଙ୍କୁ ପରିବର୍ତ୍ତନ କରିବେ କେମିତି? ସିଏ କୌଣସି ପିଲାଙ୍କୁ ଆପଣ ବାଡ଼ିଆ ବାଡ଼ି କରିବେନି।
ଆଜ୍ଞା, ମୁଁ ଗାଧେ ସବୁଦିନ ଆଜ୍ଞା ମୁଁ 4:30 5ଟା ରାତିରୁ ଗାଧାଏ।
ଏତେ
30 ବର୍ଷ ହେଇଯିବ ମୋତେ, 54 ବର୍ଷ ହେଇଗଲାଣି, 30 ବର୍ଷ ହେଇଯିବ। ମୁଁ ଗାଧେଇକିନା ଆଜ୍ଞା ଆସିକିନା 5ଟା 20-25ରେ ଦ୍ୱାର ଫିଟା ହେଉଛି। ଗାଧେଇକିନା ମୁଁ ପୁଅକୁ ଜଗେଇଥିବି, ସାନ ପୁଅକୁ ଉଠେଇକିନା ମୁଁ କହିବି ଦ୍ୱାର ଫିଟା ହେଇଥିଲା ମୋତେ ଡାକିବୁ, ମୁଁ ଏଇଠି ଗାଧେଇବାକୁ ଯାଉଛି, ଡାକିବୁ। ସେ ଡାକିବ, ବାବା ଆସ ଆସ, ଦ୍ୱାର ଫିଟା ହେଲା, ଆସିଲେ ଭିତରୁ ମହାପାତ୍ର ଆସିଲେ। ମୁଁ ଆଜ୍ଞା ଆସିକିନା ଦର୍ଶନ କରେ। ଆଳତିଟା, ମଙ୍ଗଳ ଆଳତିଟା ସବୁଦିନ ଦର୍ଶନ କରେ। ଆଜି ଆଜ୍ଞା କର୍ପୂର ଆଳତି ସରିଯାଇଛି, ମୁଁ ଗାଧେଇକିନା ସେଠି ପାଣିଟା ପୁରିବା ଭିତରେ ପଞ୍ଚ ଆଳତି ହେଇଗଲାଣି। ମୁଁ କହିଲି ମୋତେ ଡାକିଲୁନି ଧନ, ଶୋଇପଡ଼ିଲୁ ପୁଣି।
ହଉ, ସେ ଭାବ ଥାଉ, ଗୋଟିଏ ଦର୍ଶନ ନ ମିଳିଲେ ମନର କଷ୍ଟ ଆସୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ।